ଜନ୍ମାଷ୍ଟମୀରେ ପୁଣି ସାରଥୀ ଟ୍ରେଣ୍ଡ। ବାରିମୂଳ ଆଶ୍ରମରେ କିଛି ସାରଥୀ ଅନୁଗାମୀ ଜନ୍ମାଷ୍ଟମୀ ପାଳନ କରିଥିବା ବେଳେ ରାଉରକେଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଜନ୍ମାଷ୍ଟମୀରେ ସାରଥୀ ପରିବାର ପକ୍ଷରୁ ସହରର କନଷ୍ଟ୍ରକ୍ସନ କଲୋନୀ ଏ ବ୍ଲକରେ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଏଥିରେ ଶ୍ରୀକୃଷ୍ଣଙ୍କ ଫଟୋ ସହ ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ମଧ୍ୟ ରଖି ପୂଜାର୍ଚ୍ଚନା କରାଯାଇଥିଲା। ମହିଳାଙ୍କୁ ପ୍ରତାରଣା ଅଭିଯୋଗରେ ଦୀର୍ଘଦିନ ଧରି ଜେଲରେ ରହିବା ପରେ ସାରଥୀ ଜେଲରୁ ମୁକୁଳିଥିଲେ। ହେଲେ ବାରିମୂଳ ଆଶ୍ରମକୁ ଯିବା ଓ ଲୋକଙ୍କୁ ଏକାଠି କରି ପ୍ରବଚନ ଦେବା ଉପରେ ହାଇକୋର୍ଟ ରୋକ ଲଗାଇଥିଲେ। ହେଲେ ସିଧା ସମ୍ମୁଖକୁ ନ ଆସି ପ୍ରଚ୍ଛଦ ପଟରେ ରହି ପୁଣି ରାଜ୍ୟର କିଛି ଅଞ୍ଚଳରେ ସାରଥୀ ନିଜର ପ୍ରଚାର ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି। ଏ ବର୍ତ୍ତମାନ ସମୟରେ ରାଉରକେଲାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କେବଳ ବାରିମୂଳ ଆଶ୍ରମରେ ନୁହେଁ, ରାଉରକେଲାରେ ମଧ୍ୟ ଜନ୍ମାଷ୍ଟମୀ ସମୟରେ କନଷ୍ଟ୍ରକ୍ସନ କଲୋନୀ ଏ ବ୍ଲକରେ ଜନ୍ମାଷ୍ଟମୀ ପାଳିତ ହୋଇଛି। ଶ୍ରୀକୃଷ୍ଣଙ୍କ ଫଟୋ ସହିତ ଏଠି ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, କିଭଳି ଜନ୍ମାଷ୍ଟମୀ ପୂଜା କରାଯାଉଛି, ସାଥିରେ ବାବା ସାରଥୀଙ୍କ ଫଟୋ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ବାରିମୂଳରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ଏଭଳି ପୂଜା କରାଯାଉଥିଲା, ଆମେ ଆଲୋଚନା କରୁଥିଲୁ। ଇଏ ପୁଣି ରାଉରକେଲାରୁ ସେଭଳି ସମାନ ଦୃଶ୍ୟ ଆସୁଛି। କେଉଁ ପରିସ୍ଥିତିରେ ସାରଥୀଙ୍କର ଫଟୋ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହିତ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି, ଅବନୀ?
ନିଶ୍ଚିତ ଭାବରେ ରାଉରକେଲା ସହରର କନଷ୍ଟ୍ରକ୍ସନ କଲୋନୀ ଏ ବ୍ଲକ ଠାରେ ରାଉରକେଲା ସାରଥୀ ପରିବାର ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି। ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ମୂର୍ତ୍ତି ଅଛି, ସେ ମୂର୍ତ୍ତି ନିକଟରେ ସାରଥୀଙ୍କର ଫଟୋ ରଖାଯାଇଛି ଏବଂ ସାରଥୀଙ୍କର ଫଟୋ ରଖାଯାଇକି ପୂଜା କରାଯାଇଥିବାର ଯୋଉ ଭିଡିଓ ସେଟା ଭାଇରାଲ ହେଉଛି। ଏବଂ ଏପରିକି ଯୋଉ ବ୍ରାହ୍ମଣ ପୂଜା କରୁଛନ୍ତି, ସିଏ ଆପଣଙ୍କର ଶ୍ରୀମଦ୍ ସାରଥୀ ଦେବାୟ ନମ ସ୍ୱାହା କହିକି ମନ୍ତ୍ର ଉଚ୍ଚାରଣ କରିଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ କରିକି ହୋମଯଜ୍ଞ କରୁଥିବାର ମଧ୍ୟ ଭିଡିଓ ଭାଇରାଲ ହେଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ରାଉରକେଲା ସହରର କନଷ୍ଟ୍ରକ୍ସନ କଲୋନୀ, ସେଠି ସାରଥୀ ପରିବାର ତାଙ୍କର ଗୋଟେ ସଂସ୍ଥା ରହିଛି। ସେଥିରେ ସାରଥୀ ପରିବାରର ଯୋଉ ଭକ୍ତମାନେ ସେମାନେ ଅଛନ୍ତି, ତେଣୁ ସେମାନେ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରିଛନ୍ତି। ବଡ କଥା ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପାଖରେ ରଖିଛନ୍ତି, ତାଙ୍କ ପାଖରେ ସାରଥୀଙ୍କ ଫଟୋ ରଖିକି ପୂଜାର୍ଚ୍ଚନା କରିଛନ୍ତି। ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେଣୁ ଏବଂ ତାଙ୍କର ଯୋଉ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଜନ୍ମାଷ୍ଟମୀ ଉତ୍ସବକୁ ସେମାନେ ପାଳନ କରିଛନ୍ତି ଏବଂ ତାଙ୍କର ଯୋଉ ଭକ୍ତମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ଏହାକୁ ପାଳନ କରାଯାଇଥିବା ସାରଥୀ ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି। ଶୁଭଶ୍ରୀ।
ତେବେ ଅବନୀ, ଯେମିତି ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ସାରଥୀ ଜେଲରୁ ବାହାରିଛନ୍ତି, କିନ୍ତୁ ମହିଳାଙ୍କୁ ନିର୍ଯାତନା, ତାଙ୍କୁ ପ୍ରତାରଣା ଦେବା ଅଭିଯୋଗରେ ସେ ଜେଲକୁ ଯାଇଥିଲେ ଏବଂ ତାଙ୍କ ବାରିମୂଳ ଆଶ୍ରମରେ ମଧ୍ୟ ସେ ଏମିତି ଅନେକ କିଛି କାରନାମା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ସବୁ ମିଛ, ଭକ୍ତଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ କରାଯାଇଥିଲା। ଏଭଳି ଅନେକ ସଙ୍ଗୀନ ଅଭିଯୋଗ, ଅନେକ ମାମଲା ରୁଜୁ ହେବା ପରେ ମଧ୍ୟ ରାଜ୍ୟର କୋଣ ଅନୁକୋଣରେ ତାଙ୍କର ଭକ୍ତମାନେ ରହିଛନ୍ତି, ଅର୍ଥାତ୍ ସାରଥୀ ପରିବାର ରହିଛନ୍ତି, ଯେଉଁମାନେ ଆଜି ମଧ୍ୟ ବାବାଙ୍କୁ ଭଲ ପାଉଛନ୍ତି, ଆଜି ମଧ୍ୟ ବାବାଙ୍କୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଏମିତିକି ଶ୍ରୀକୃଷ୍ଣଙ୍କ ଫଟୋ ମୂର୍ତ୍ତି ପାଖରେ ତାଙ୍କ ଫଟୋ ରଖିକି ପୂଜା କରୁଛନ୍ତି।
ନିଶ୍ଚିତ ଭାବରେ ସାରଥୀ, ଦେଖନ୍ତୁ, ନିଶ୍ଚିତ ଭାବରେ ସାରଥୀଙ୍କର ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯୋଉ ସଂଗଠନ ନାଁ ସାରଥୀ ପରିବାର ବୋଲି ଦେଇଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ରାଉରକେଲା ସହରର କିଛି ସ୍ଥାନରେ ସାରଥୀଙ୍କର ଭକ୍ତ ରହିଛନ୍ତି ଏବଂ ସେମାନେ ତାଙ୍କର ଫଟୋ ପୂଜା କରୁଛନ୍ତି। ବିଭିନ୍ନ ସମୟରେ ଯୋଉ ପୂଜାର୍ଚ୍ଚନା ଆୟୋଜନ କରୁଛନ୍ତି, ଫଟୋ ପୂଜା କରୁଛନ୍ତି ଏବଂ ହୋମଯଜ୍ଞର ମଧ୍ୟ ଆୟୋଜନ କରୁଛନ୍ତି। ଭକ୍ତମାନେ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଆଜି ବି କିଛି ଭକ୍ତ ରାଉରକେଲା ସହରରେ ରହିଛନ୍ତି। ଯେମିତି ଜନ୍ମାଷ୍ଟମୀ ଉତ୍ସବକୁ ସେମାନେ ପାଳନ କରିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନିକଟରେ ସାରଥୀଙ୍କର ଫଟୋ ରଖିଛନ୍ତି, ଫଟୋ ରଖିକି ପୂଜାର୍ଚ୍ଚନା ଯେମିତି ରୀତିନୀତିରେ କରିବା କଥା କରୁଛନ୍ତି। ଏବଂ ବଡ କଥା ହେଲା, ଯୋଉ ବ୍ରାହ୍ମଣ ସେଠି ହୋମଯଜ୍ଞ କରିଛନ୍ତି, ସିଏ ମଧ୍ୟ ଶ୍ରୀମଦ୍ ସାରଥୀ ଦେବାୟ ନମ ସ୍ୱାହା କହିକି ଯଜ୍ଞରେ ଘିଅ ଢାଳିକି ପୂଜା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି।
ନିଶ୍ଚିତ ଭାବରେ କେବଳ ଯେ ଭକ୍ତମାନେ ସାରଥୀଙ୍କ ଭକ୍ତିରେ ଉଦ୍ବୁଦ୍ଧ ସେ କଥା ନୁହେଁ, ଯିଏ ବ୍ରାହ୍ମଣ ପଣ୍ଡିତ ରହିଛନ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ମନ୍ତ୍ର ସହିତ ଶ୍ରୀମଦ୍ ସାରଥୀ ନମଃ କହିକି ମଧ୍ୟ ମନ୍ତ୍ରକୁ ମିଶାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଧନ୍ୟବାଦ ଅବନୀ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏକ୍ସକ୍ଲୁସିଭ ଖବର ସମ୍ପର୍କରେ ଆଲୋଚନା କରୁଥିବାରୁ।